ତ ଆଦାବ, ନମସ୍କାର, ଗୁଡ୍ ଇଭିନିଂ। ଆପଣମାନଙ୍କୁ ପୁଣି ଥରେ କ୍ରାଇମ୍ ଷ୍ଟୋରି ଓଡ଼ିଆରେ ସ୍ୱାଗତ। ଆଶା କରେ ଭଲରେ ଥିବେ ଆଉ ପରିବାରର ଧ୍ୟାନ ରଖୁଥିବେ। କାହାଣୀ ସରହଦ ପାର ପାକିସ୍ତାନର। ଆପଣ ଶୁଣିଥିବେ କବରସ୍ଥାନ ମାନଙ୍କର କଥା। କବରସ୍ଥାନ ମାନଙ୍କରୁ ବେଳେବେଳେ ଲାଶ ଚୋରି ହେବାର, ଶବ ଚୋରି ହେବାର କାହାଣୀ ଆପଣ ଶୁଣିଥିବେ। ଏମିତି ବହୁତ ସାରା କାହାଣୀ ଅଛି, ବହୁତ ସାରା କଥା ଅଛି। ଯେମିତିକି କିଛି ବର୍ଷ ତଳେ ଏବେ ଦିଲ୍ଲୀର ଗୋଟେ ହେଇଥିଲା। ଦିଲ୍ଲୀ ପରେ ମହାରାଷ୍ଟ୍ରରୁ ବି ଏ କାହାଣୀ ଶୁଣା ହେଇଛି। ମହାରାଷ୍ଟ୍ର ପରେ ନୋଏଡା, ମଧ୍ୟପ୍ରଦେଶ, ତାପରେ ବେଙ୍ଗଲୋରରୁ ବି ଏ କାହାଣୀ ଆସିଛି। ତ ଏସବୁ ଶବ ଯାଉଛି କୋଉଠି ଏଠୁ? ମୋତେ ଯାହା ଲାଗୁଛି, ମୁଁ ସେମିତି ବେଶୀ କିଛି ଜାଣିନି ଆଉ ତାର କୋଉଠି ଯାଇ କୋଉଠି ଲମ୍ବିଛି, କିନ୍ତୁ ମୋର ଯେତିକି ଧାରଣା, ପ୍ରାୟତଃ ଦେଶର ଯୋଉ ପ୍ରାଇଭେଟ କଲେଜ ଗୁଡ଼ାକ ସବୁ ଅଛି, ମେଡିକାଲ କଲେଜ, ସାଇନ୍ସର ଯେଉଁମାନେ ପାଠ ପଢୁଛନ୍ତି, ଡକ୍ଟରୀ ପାଠ ଯୋଉ ଷ୍ଟୁଡେଣ୍ଟ ମାନେ ପଢୁଛନ୍ତି, ସେମାନଙ୍କ ପାଠ ପଢ଼ା ପାଇଁକା ଖାସ କରିକି ଏଇ ଲାଶ ସବୁ ୟୁଜ୍ କରାହୁଏ। ଯେହେତୁ ମେଡିକାଲ କଲେଜ ମାନଙ୍କରେ ଯୋଉ ପରିମାଣରେ ଲାଶ ଦରକାର, ସେ ପରିମାଣର ଲାଶ ମିଳୁନାହିଁ, ତ ଏଥିରେ କିଛି ଗ୍ୟାଙ୍ଗ ଏଇ ଶବ ଯୋଉ କବର ମାନଙ୍କରୁ ଶବ ଆଣିକି ସେ ଏଇ ପ୍ରାଇଭେଟ ମେଡିକାଲ ମାନଙ୍କୁ ବିକ୍ରି କରେ। ଆଉ ଏଥିରେ ଯୋଉ ମେଡିକାଲ କଲେଜ ଯୋଉ ଷ୍ଟୁଡେଣ୍ଟ ମାନେ ପାଠ ପଢୁଛନ୍ତି, ସେଇମାନଙ୍କୁ ପଢେଇବା ପାଇଁ ଏସବୁ ଲାଶ ୟୁଜ୍ କରାହୁଏ। ଆପଣ ଦେଖିଥିବେ ଗୋଟେ ପିକ୍ଚର ମୁନ୍ନା ଭାଇ MBBS। ତା ଦେହରେ ପୋଷ୍ଟମର୍ଟମ କରିବା ପାଇଁକା ଗୋଟେ ଲାଶ ଦରକାର ହେଉଛି, କିନ୍ତୁ ଲାଶ ମିଳୁନି। ତାପରେ ଜଣେ ଗୋଟେ ଚାଇନିଜର ଲାଶକୁ ବୋରାରେ ପୁରେଇ ଉଠେଇ ନେଇ ଆସୁଛି। କିନ୍ତୁ ଏଇଟା କମେଡି ମୁଭି ଥିଲା, କିନ୍ତୁ ହକିକତରୁ ହିଁ କିଛି ସିନ୍କୁ ସେମାନେ ନେଇ କରିଛନ୍ତି। ବାକି ଏ ତାର କୋଉଠି ଯାଇ କୋଉଠି ଯାଉଛି, ମୁଁ ବେଶୀ ଜାଣିନାହିଁ, କିନ୍ତୁ ମୋ ଧାରଣା ଏଇଆ। କାହାଣୀ ସରହଦ ପାର ପାକିସ୍ତାନର ଗୋଟେ ଜାଗା ସରଗୋଦା। ଏଇ ସରଗୋଦାରୁ ଗୋଟେ ଲୋକ, ଯାହାର ନାଁ ମହମ୍ମଦ ରିୟାଜ, ଦିନ ମଜୁରିଆ କାମ କରିବା ପାଇଁ ସେ ପାକିସ୍ତାନର ଗୋଟେ ସହର କରାଚି ଯାଇ ପହଞ୍ଚିଛନ୍ତି। ଆଉ ସେ ସେଠି ପହଞ୍ଚିଲା ପରେ କିଛି ଦିନ ଏପଟ ସେପଟେ କାମ କରୁଛନ୍ତି। ଆଉ କିଛି ଦିନ କାମ କରିବା ପରେ ତାଙ୍କୁ ସେଠି ଜଣେ ଲୋକ ଦେଖାଉଛନ୍ତି, ଯାହାର ନାଁ ଥିଲା ବାଜିରା। ସେ ବାଜିରା ସାଙ୍ଗରେ ତାଙ୍କର ଦେଖା ହେଇଯାଉଛି ଆଉ ଦି ଜଣଙ୍କ ଭିତରେ ସାଙ୍ଗ ହେଇଯାଉଛନ୍ତି, ଦି ଜଣ ଦୋସ୍ତି ହେଇଯାଉଛନ୍ତି। ତାପରେ ଯିଏ ରିୟାଜ ଯୋଉ ଥିଲେ, ସେ ପଚାରୁଛନ୍ତି କି ମୁଁ ଏଠି କାମ କରିବା ପାଇଁ ଆସିଛି ଆଉ ମୋତେ କିଛି କାମ ମିଳିବ କି? ତ ଇଏ କହୁଛି କି କାମ ମିଳିବ, କିନ୍ତୁ ବହୁତ ଟାଇମ୍ ଲାଗିବ। ଯଦି ତମକୁ ପସନ୍ଦ ଲାଗେ ମୁଁ ଯୋଉ କାମ କରୁଛି, ତାହେଲେ ମୋ ସାଙ୍ଗରେ ଚାଲ ଆଉ ଦି ଜଣ ଯାଇ କରିବା। ତ ସିଏ ପଚାରିଲା, କ'ଣ କାମ? ତମେ ଚାଲ ଦେଖିବ। ତାକୁ ନେଇକି ଗଲା। ଆର ଯୋଉ କାମ ଥିଲା, ଯେ ବାଜିରା ଯିଏ ଥିଲେ, ତାଙ୍କର ଯୋଉ କାମ ଥିଲା, ସେ ଗୋଟେ ମଶାଣିରେ, ଗୋଟେ କବରସ୍ଥାନରେ ଶବମାନଙ୍କ ଗାତ ଖୋଳିବା, ଶବକୁ ତଳେ ପକେଇବା, ତା ଭିତରେ ପକେଇବା, ପକେଇବା ପରେ ତାପରେ ମାଟି ପକେଇ ତାପରେ ପାଣି ପକେଇବା କାମ କରୁଥିଲା। ସେସବୁ କାମ କରନ୍ତି। ତାପରେ ତାକୁ କହିଲା, ଯଦି କରିବ ଭଲ ଲାଗିବ, ଯଦି କରିବ। ସେ ସେଠୁ କହୁଛି, ଠିକ ଅଛି, ମୁଁ କରିବି। ଆଉ ତାପରେ ଦି ଜଣ ଯାକ କାମ କଲେ। ଏମିତି କାମ କରୁଥାନ୍ତି। ଦିନେ କ'ଣ ହେଇଛି ନା, ବାଜିରାକୁ ଦେଖିଲେ, ଯୋଉ ରିୟାଜ ଦେଖୁଛନ୍ତି ବାଜିରାକୁ, ସେଇ ଦିନରୁ ହିଁ ଆସିଥିବା ଗୋଟେ ଶବ, ଗୋଟେ ମହିଳାର ଶବ, ସେଇ କବର ପାଖକୁ ଯାଉଛନ୍ତି। ସନ୍ଧ୍ୟା 7ଟା ବାଜିଥାଏ। ସେ କବରର ଯୋଉ ଶବର ଯୋଉ ପାଦ ଅଂଶଟା, ସେଇ ଅଂଶରେ ଗୋଟେ ସୁରଙ୍ଗ ଭଳିଆ ସେ ଖୋଳୁଛନ୍ତି। ତାପରେ ତା ଭିତରକୁ ଯାଉଛନ୍ତି ଆଉ ଅଧଘଣ୍ଟା ପରେ ସେ ଭିତରୁ ପୁଣି ବାହାର କରୁଛନ୍ତି। ଏମିତି ଥରେ ଦେଖିଲା, ଦୁଇ ତିନି ଥର ଯେତେବେଳେ ଦେଖିଛି, ତ ରିୟାଜ ତାଙ୍କୁ ପଚାରୁଛନ୍ତି କି ଆରେ, ତୁ ତା ଭିତରକୁ ପଶୁଛୁ, ତୁ ତା ଭିତରେ କରୁଛୁ କ'ଣ? ଥରେ ଦୁଇ ଥର ତ ସେ କିଛି କହିଲାନି। ତାପରେ ଯେତେବେଳେ ଏମିତି ଆଉ ଥରେ ଦୁଇ ଥର ପଚାରିଛି, ସେଠୁ ସିଏ ତା କାହାଣୀ କହୁଛି ଯେ ମୁଁ ତା ଭିତରେ ଯାଉଛି ଆଉ ଇଏ ଇଏ କାମ କରୁଛି। ସେଠୁ ଇଏ କହୁଛି, ମୁଁ ବି କରିବି, ମୁଁ ବି ଯିବି। ତ କାମ କ'ଣ ଥିଲା? କାମଟା ଏଇଆ ଥିଲା, ଏ ଦି ଜଣଙ୍କର ନଜର, ଟାର୍ଗେଟ ସବୁବେଳେ ଗୋଟେ ଜିନିଷ, ଦୁଇଟା ଜିନିଷ ଉପରେ ଥିଲା। ସେ ଦୁଇଟା ଜିନିଷ ହେଉଛି, ଗୋଟେ ହେଉଛି ସନ୍ଧ୍ୟା 5ଟାରୁ 5:30, ଆଉ ଗୋଟେ ସୁନ୍ଦର ସ୍ତ୍ରୀ ଲୋକର ଶବ, ସୁନ୍ଦର ମହିଳାର ଶବ। ଏ ଦୁଇଟା ଜିନିଷ ଉପରେ ସବୁବେଳେ ଏ ଦି ଜଣଙ୍କର ଟାର୍ଗେଟ ରହୁଥିଲା। ଗୋଟେ ସନ୍ଧ୍ୟା 5ଟା 5:30, 5ଟାରୁ 5:30, ଆଉ ଗୋଟେ ହେଉଛି ସୁନ୍ଦର ସ୍ତ୍ରୀ ଲୋକ। କବରସ୍ଥାନ ମାନଙ୍କୁ ଯୋଉ ମହିଳାମାନଙ୍କର ଶବ ଆସୁଥିଲା, ସେ ଶବ ଗୁଡ଼ା ଯେତେବେଳେ ଆସେ, ସେ ଶବ ଗୁଡ଼ାକୁ କ'ଣ କରନ୍ତି ମାନେ ନା, ଗାତ ଖୋଳିକି ତାକୁ ଯୋଉ ପୋତାପୋତି ତାଙ୍କର ଯୋଉ କବର ଇସଲାମିକ ଧର୍ମରେ ଯୋଉ ଟାଇପର କରନ୍ତି, ସେସବୁ କାମ ସରିଲା ପରେ ଯେତେବେଳେ ରିଲେଟିଭ ମାନେ ଚାଲିଯାଆନ୍ତି, ଏ ଦୁଇ ଜଣ ସେ କବର ଭିତରକୁ ଯାଆନ୍ତି ଆଉ କବର ଭିତରେ ସେ ଯୋଉ ମହିଳାର ଲାଶ ଥାଏ, ତା ଶବ ଥାଏ, ସେ ଶବ ସାଙ୍ଗରେ ସେମାନେ ଦୁଷ୍କର୍ମ କରନ୍ତି, ତାକୁ ରେପ୍ କରନ୍ତି। ଏମିତି କିଛି ଦିନ ଗଲା, ଏ ସିଲସିଲା ତାଙ୍କର ଜାରି ରହିଥାଏ ଦି ଜଣଙ୍କର। ଆଗେ ସେ ବାଜିରା ଯିଏ ଥିଲେ ସିଏ କରୁଥିଲେ, ତାପରେ ଆଙ୍କୁ କହିଲା ପରେ ଇଏ ସେଠୁ ଆରମ୍ଭ କଲା, ଦି ଜଣ ଯାକ କଲେ। ଏମିତି କିଛି ଦିନ ଗଲା। ଗଲା ପରେ ଦିନେ କ'ଣ ହେଇଛି, ଆର ଡେଥ୍ ହେଇଯାଉଛି। କିଏ? ବାଜିରା, ଯିଏ ଆଗେ କାମ କରୁଥିଲା, ତାର ଡେଥ୍ ହେଇଗଲା। ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସେ କାହିଁକିନା ସେ ଅଫିମ ଫଫିମ ଚରସ ଫରସ କ'ଣ ଏମିତି ଖାଉଥିଲା, ଆଉ ସେ ବେମାର ହେଇଯାଉଛି, ବେମାର ସେ ମରିଯାଉଛି। ମଲା ପରେ ଇଏ ଏକୁଟିଆ ହେଇଯାଉଛି। କିଏ? ରିୟାଜ। ରିୟାଜ ଏ ସିଲସିଲା ତାର କଣ୍ଟିନ୍ୟୁ ରଖିଲା। ସେ ମଲା ପରେ ବି ଯୋଉ ସବୁ ଆସୁଥିଲା, ଆଉ ଖାସ କରି ଗୋଟେ ତାଙ୍କର ଗୋଟେ ଟାଇମ୍ ଫିକ୍ସ ଥିଲା। ସେ ଟାଇମ୍ଟା ହେଉଛି 5ଟାରୁ 5:30 ସନ୍ଧ୍ୟା। ସେଇ ଟାଇମ୍ରେ ଖାସ ଯୋଉ ମହିଳାର ଶବ ଆସିବ, କେବଳ ସେଇ ଶବ ସାଙ୍ଗରେ ହିଁ ସେମାନେ ଦୁଷ୍କର୍ମ କାମ କରନ୍ତି। ବାକି ଅଲଗା ଜିନିଷ ଅଲଗା ଶବ ସାଙ୍ଗରେ ସେମାନେ କରନ୍ତି। ତାର ବି ଗୋଟେ କାରଣ ଥିଲା। କାରଣ ଏଇଆ ଥିଲା କି ଯୋଉ 5ଟାରୁ 5:30 ଭିତରେ ଯୋଉ ମହିଳାର ଶବଟା ଆସେ, ସେ ଶବ ଯେତେବେଳେ କବର ଭିତରକୁ ଯାଏ ତ କବର ଗରମ ବି ହେଇଥାଏ, ଆଉ ଗରମରେ ତାର ଗ୍ୟାସ୍ ଫ୍ୟାସ୍ ବାସ୍ନା ବି ହେଇଯାଏ। ତ ସନ୍ଧ୍ୟା 5ଟା ମାନେ 5ଟାରୁ କବର କାମ ସରିଲା ବେଳକୁ ଘଣ୍ଟେ 2 ଘଣ୍ଟା ଲାଗିବ। ତା ଭିତରେ ସେମାନେ ଯୋଉ ରିଲେଟିଭ ମାନେ ଆସିଥାନ୍ତି, ସେମାନେ ବି ଚାଲିଯାଆନ୍ତି। ଘଣ୍ଟେ 2 ଘଣ୍ଟା ପରେ ଏତେ ସବୁ ବାସ୍ନା ଫାସ୍ନା ଏସବୁ ଜିନିଷ ବି ହୁଏନି, ତ ସେତେବେଳକୁ ସନ୍ଧ୍ୟା ବି ହେଇଯାଏ। ତ ସେଇ ସମୟଟାକୁ ହିଁ ସେମାନେ ଟାର୍ଗେଟ ଦଉଥିଲେ ଆଉ ସେଇ ସବୁ ସାଙ୍ଗରେ ହିଁ ସେମାନେ ଦୁଷ୍କର୍ମ କରୁଥିଲେ। ଆଉ ଏ ସିଲସିଲା ତାର ଜାରି ରହିଲା। ଦିନେ କ'ଣ ହେଇଛି, ଏମିତି ହିଁ ଗୋଟେ ମହିଳାର ଶବ ଆସୁଛି, ଗୋଟେ ସୁନ୍ଦର ସ୍ତ୍ରୀ ଲୋକର ଶବ ଆସୁଛି। ଆଉ ସେ ଯେମିତି ସବୁଦିନ ପରେ ଗାତ ଖୋଳିଲା, ଗାତ ଖୋଳିଲା ପରେ ସେ ଶବକୁ ପକେଇଲା, ତାପରେ ମାଟି ପାଣି ଏସବୁ ଦେଲା। ଦେଲା ପରେ ଯେମିତି ସନ୍ଧ୍ୟା ହେଉଛି ଆଉ ରିଲେଟିଭ ବାଲା ମାନେ ଚାଲି ଯାଉଛନ୍ତି, ଠିକ ସନ୍ଧ୍ୟା 7ଟା 7:30 ଟାଇମ୍ ହବ, ସେ ସବୁ କବର ପାଖକୁ ଯାଉଛି। କବରର ସେ ଯୋଉ ଗୋଡ଼ ପାଖ ଅଂଶ ତାକୁ ସେ ଖୋଳୁଛି, ଯେମିତି ଜଣେ ପଶିପାରିବ। ଖୋଲିଲା ପରେ ଯୋଉ ପଥର ତାକୁ ହଟଉଛି। ଆଉ ଏମିତି ତ ଅନ୍ଧାର ଥାଏ, ଅନ୍ଧାରରେ ପୁଣି କବର ଭିତରେ ଆହୁରି ଅନ୍ଧାର। ତ ସେ ତା ଭିତରକୁ ଯାଉଛି। ଭିତରକୁ ଗଲା। ଭିତରକୁ ଗଲା ପରେ ସେ ଶବ ସାଙ୍ଗରେ ଯେତେବେଳେ ଦୁଷ୍କର୍ମ କରିବା ପାଇଁକା ଆରମ୍ଭ କରୁଛି, ହଠାତ୍ ତା ନଜର ତା ମୁହଁକୁ ପଡୁଛି, ଯୋଉ ଶବର ମୁହଁକୁ, ତା ଫେସ୍ ଉପରେ ପଡ଼ିଯାଉଛି। ଆଉ ସେ ଯେମିତି ଫେସ୍ ଉପରେ ପକେଇଛି, ସେ ଦେଖୁଛି ତା ପାଟି ଖୋଲା ଅଛି ଆଉ ଦାନ୍ତ ଦେଖାଯାଉଛି। ତାପରେ ତା ଆଖିକି ଅନେଇଲା ବେଳକୁ ଆଖି ଦେଖୁଛି ଯେ ଆଖି ଚାହିଁଛି ଆଉ ଆଖିରୁ ଗୋଟେ ଅଜବ ଟାଇପର ଗୋଟେ ରୋଶନୀ ବାହାରୁଛି। ଆଉ ଏମିତି ଲାଗିଲା ତାକୁ ଯେମିତି କିଏ ତା ଭିତରେ ଧରିଦେଲା, ତା ହାତକୁ କିଏ ଧରିଦେଲା, ଏମିତି ଲାଗିଲା। ତାପରେ ସେ ଡରି ଯାଉଛି। ସେ ଭାବୁଛି ବୋଧେ ଇଏ ବଞ୍ଚିଛି, ନହେଲେ ମୁଁ ଯୋଉ ହରକତ କରୁଛି ଏଥିପାଇଁ ବୋଧେ ଇଏ ଭୂତ ଭୂତ ହେଇଗଲା। ଆଉ ସେ ଜୋରରେ ଚିତ୍କାର କରୁଛି। ଚିତ୍କାର କରି ସେ କବର ଭିତରୁ ମୋଟି ମାଟି ହେଇକି ବାହାରି ଦୌଡ଼ିବାକୁ ଲାଗୁଛି। ତା ଦେହ ସାରା ମାଟି ଫାଟି ଲାଗୁଛି, ମାଟି ଫାଟି ଲାଗିଥାଏ। ଆଉ ତା ଚିତ୍କାର ଶୁଣି ପାଖରେ ଥିବା ଯୋଉ କର୍ମଚାରୀ ମାନେ, ସେମାନେ ବି ଦୌଡ଼ିକି ଆସୁଛନ୍ତି, କ'ଣ ହେଲା? ତାକୁ ପଚାରୁଛନ୍ତି କ'ଣ ହେଲା? ତ ସେ କିଛି କହୁନି, କହିବ ବି କ'ଣ କହିବ? ତାପରେ ଏମାନେ ସେଇପଟକୁ ଯାଉଛନ୍ତି ଯୋଉ ପଟୁ ଇଏ ଦୌଡ଼ିକି ଆସିଲା। ଗଲା ପରେ ଦେଖିଲେ ରିସେଣ୍ଟ ସେଇଦିନ ଯୋଉ କବର ଆସିଥିଲା, ସେଇ କବର ପାଖର କିଛି ମାଟି ଏପଟ ସେପଟ ହେଇଛି, ତା ଦେହରୁ ପଥର ବି ଉଠା ହେଇଛି। ଏମାନଙ୍କୁ ଡାଉଟ୍ ହଉଛି। ତାପରେ ଯାଇକି ତାକୁ ପୁଣି ପଚାରୁଛନ୍ତି କ'ଣ ହେଲା? ତାପରେ ସେ କାହାଣୀ କହୁଛି କି ଏଇଆ ଏଇଆ ବଜିରା କରୁଥିଲା, ସେ ମୋତେ କହିଲା, ଆଉ ତାପରେ ମୁଁ କରୁଥିଲି, ଆଜି ବି କରୁଥିଲି, କିନ୍ତୁ ମୋ ସାଙ୍ଗରେ ଆଜି ଏଇଆ ଏଇଆ ଘଟଣା ଘଟିଲା। ସେ ସବୁ କାହାଣୀ କହୁଛି। ଆଉ ଏତେବେଳକୁ ସେ ଆଖପାଖର ଯୋଉ ଲୋକମାନେ ଥିଲେ, ସେମାନେ ବି ଆସିଯାଇଥାନ୍ତି। ଏମାନେ ଏ କଥା ଶୁଣିକି ରାଗି ଯାଉଛନ୍ତି, ତାକୁ ମାରିବାକୁ ବସୁଛନ୍ତି। କିନ୍ତୁ କବରସ୍ଥାନର ଯୋଉ କର୍ମଚାରୀ ଥିଲେ, ସେମାନେ ଭାବିଲେ ଆକୁ ମାରିଦେବେ। ତ ସେମାନେ ପୋଲିସ କି ଫୋନ କରୁଛନ୍ତି। ପୋଲିସ ବାଲା ଆସୁଛନ୍ତି ଆଉ ପୋଲିସର ଜିମା ଆକୁ ଦଉଛନ୍ତି। ପୋଲିସ ତାକୁ କୋର୍ଟ ଫରୱାର୍ଡ କରୁଛି ଆଉ ବହୁତ ସାରା ମାମଲାରେ କୋର୍ଟ ତାକୁ ଫାଶୀର ଦଣ୍ଡ ଶୁଣେଇ ଦଉଛି। ଆଉ ଏକଥା ଏଣ୍ଟାୟାର ପାକିସ୍ତାନ ମିଡ଼ିଆରେ ବି ଚାରିଆଡ଼େ ପ୍ରଚାର ହେଇଯାଉଛି। ଲୋକମାନେ ବି ଫାଶୀର ଦାବି କରୁଛନ୍ତି କି ତୁରନ୍ତ ତାକୁ ଫାଶୀ ଦିଆଯାଉ। ପାକିସ୍ତାନ ମିଡ଼ିଆ ରିପୋର୍ଟ ଅନୁଯାୟୀ ବୋଧେ ଆଠାରୁ ବଡ଼ ଘିନଣା ହରକତ କେବେ ହେଇନାହିଁ। ସେ କହିବା କଥା କି ଟୋଟାଲ 48 ଜଣଙ୍କ ସାଙ୍ଗରେ, 48 ଶବ ସାଙ୍ଗରେ ସେ ଦୁଷ୍କର୍ମ କରି। ଜୀବନ ସାରା ଆମେ ତାମାମ ଅସୁବିଧା, ତାମାମ ସୁଖ ଦୁଃଖକୁ ଝେଲିଥାଉ, ଆଉ ଯେବେ ମରିଯାଉ, ତ ମରିବା ପରେ ବି ଯଦି ଏସବୁ ଜିନିଷରୁ ଆମକୁ ମୁକ୍ତି ନ ମିଳେ, ତ ମଣିଷ ଯିବ ତ କୋଉଠି? କଥାରେ ଅଛି, ମଣିଷ ମରିବା ପରେ ତାର ଦୁନିଆ ସାଙ୍ଗରେ କୌଣସି ସମ୍ପର୍କ ହିଁ ନଥାଏ, ଏ ଦୁନିଆ ସାଙ୍ଗରେ କୌଣସି ମତଲବ ହିଁ ନଥାଏ। କିନ୍ତୁ ମରିସାରିବା ପରେ ବି ଯଦି ଆମେ ଏସବୁ ଜିନିଷରୁ ମୁକ୍ତି ନ ପାଇବା, ଆମେ ଯିବୁ ତ କୋଉଠିକି? ତ ଏହା ହିଁ ଥିଲା କାହାଣୀ। ଦୁନିଆର ସବୁ ଛୋଟ ବଡ଼ କାହାଣୀକୁ ଆଣି ଆପଣମାନଙ୍କ ପାଖରେ ପହଞ୍ଚେଇବାର ଗୋଟେ ଛୋଟିଆ ପ୍ରୟାସ। ସେଥିପାଇଁ ମୋତେ ସାହାଯ୍ୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ ଆଉ ଲାଇକ୍ କରନ୍ତୁ। ଯେଉଁଠି ବି ମୋର ଭୁଲ ହେଇଯାଉଛି, ମୋତେ କ୍ଷମା କରିଦିଅନ୍ତୁ। ଧନ୍ୟବାଦ।